ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗବିଜୟ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ରୋଚକ ହେବାରେ ଲାଗିଛି ରାଜନୀତି। ଏହାରି ଭିତରେ ମୁହାଁମୁହିଁ ହୋଇଛନ୍ତି ରାଜପରିବାରର ଦୁଇ ଟାଣୁଆ ନେତା। ଶୁକ୍ରବାର ଗଣମାଧ୍ୟମ ସହ କଥା ହେବା ବେଳେ ସିନ୍ଧିଆଙ୍କୁ ତେର୍ଛା ବାଣ ମାରିଥିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗବିଜୟ ସିଂ। ମଧ୍ୟପ୍ରଦେଶରେ କମଲନାଥ ସରକାରର ପତନର କାରଣ ଦର୍ଶାଇବାକୁ ଯାଇ ସେହି ସମୟରେ ସେ ସିନ୍ଧିଆଙ୍କୁ ଆକ୍ଷେପ କରି କିଛି ବଡ଼ ବଡ଼ ଜମିଦାର ଏବଂ ରାଜା ମହାରାଜା ବିକ୍ରି ହୋଇଯାଇଥିଲେ ବୋଲି କହିଥିଲେ। ଆହୁରି ମଧ୍ୟ କହିଥିଲେ କି ହେ ମହାକାଳ, କଂଗ୍ରେସରେ ଆଉ ଦ୍ୱିତୀୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜନ୍ମ ନ ନିଅନ୍ତୁ। କାରଣ ଯେଉଁ ସମୟରେ ମଧ୍ୟପ୍ରଦେଶରେ ବିଜେପି କମଲନାଥଙ୍କ ସରକାର ଭାଙ୍ଗିବାକୁ ମସୁଧା କରିଥିଲା, ସେତେବେଳେ ସିନ୍ଧିଆ ବିଜେପି ପାଖରେ ବିକ୍ରି ହୋଇଯାଇଥିଲେ। ଆମର ଅନୁସୂଚିତ ଜାତି ଜନଜାତି ବିଧାୟକଙ୍କୁ ମଧ୍ୟ ଅଫର ଆସିଥିଲା, ହେଲେ 50-50 କୋଟି ଟଙ୍କାର ଅଫରକୁ ସେମାନେ ଏଡ଼ାଇ ଦେଇଥିଲେ। କିନ୍ତୁ ବଡ଼ ବଡ଼ ରାଜା ବିକ୍ରି ହୋଇଯାଇଥିଲେ। ଦିଗ୍ବିଜୟଙ୍କ ମନ୍ତବ୍ୟରେ ଉତ୍କ୍ଷିପ୍ତ ହୋଇ ସୋସିଆଲ ମିଡିଆରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ତାଙ୍କ ସମର୍ଥକ। କେନ୍ଦ୍ରମନ୍ତ୍ରୀ ସିନ୍ଧିଆ ଲେଖିଛନ୍ତି, ହେ ପ୍ରଭୁ ମହାକାଳ, କୃପା କରିକି ଦିଗ୍ବିଜୟଙ୍କ ଭଳି ଦେଶ ବିରୋଧୀ ଲୋକ ଭାରତରେ ଜନ୍ମ ନ ନିଅନ୍ତୁ। ତେବେ ରାଜପରିବାରର ଏହି ଦୁଇ ନେତାଙ୍କ ବାକ୍ଯୁଦ୍ଧ 2024 ପୂର୍ବରୁ ଶେଷ ନହେଲେ ଅଡୁଆ ବଢ଼ିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।